ନମସ୍କାର, ଶୁଭ ସକାଳ। ଆଜି 25 ମାର୍ଚ୍ଚ ଶନିବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାହୁଲ ଗାନ୍ଧୀଙ୍କ ସଂସଦରେ ସଭ୍ୟ ପଦ ରଦ୍ଦ ମାମଲା, ମାର୍ଚ୍ଚ 25ରେ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ଓଡ଼ିଶା କଂଗ୍ରେସ। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସଂସଦରେ ସଭ୍ୟ ପଦ ରଦ୍ଦ ନେଇ ଓଡ଼ିଶା କଂଗ୍ରେସ ଶନିବାର ରାଜ୍ୟବ୍ୟାପୀ ପ୍ରତିବାଦ କରିବ। କଂଗ୍ରେସର ପ୍ରତିବାଦ ନେଇ ଭିଡିଓ ବାର୍ତ୍ତା ଜରିଆରେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଜୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, କେନ୍ଦ୍ରର ବିଜେପି ସରକାର ଆକ୍ରୋଶମୂଳକ ଭାବେ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବେ ହଇରାଣ କରିବାକୁ ଚାହୁଁଛନ୍ତି, କେବେ ବି ସେଥିରେ ସେମାନେ ସଫଳ ହୋଇପାରିବେ ନାହିଁ। ରାହୁଲ ଗାନ୍ଧୀ ଭାରତବର୍ଷରେ ସଂଘର୍ଷ କରିବାକୁ ବାହାରିଛନ୍ତି ଓ ଜନସମାନର ନେତା, ସମ୍ବିଧାନ ତଥା ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବାହାରିଛନ୍ତି। ଦେଶର ଜନତା କିପରି ଶାନ୍ତି ଓ ଖୁସିରେ ରହିବେ, ସେଥିପାଇଁ ସେ ସଂଗ୍ରାମ ଜାରି ରଖିଛନ୍ତି। କିନ୍ତୁ କିଛି ଲୋକ ଏହାକୁ ସହ୍ୟ କରିପାରୁନାହାନ୍ତି, ତାଙ୍କ ନାଁକୁ ଡରୁଛନ୍ତି ଓ ଭୟଭୀତ ମଧ୍ୟ କରୁଛନ୍ତି। ଏଣିକି ଏକ ଘଣ୍ଟା ଯାତ୍ରା 16 ମିନିଟ୍ରେ ହେବ ଶେଷ। ପ୍ରତି ଘଣ୍ଟାରେ 6000 ଯାତ୍ରୀ କରିପାରିବେ ଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ବାରାଣାସୀରେ 1780 କୋଟି ଟଙ୍କାରୁ ଅଧିକ ମୂଲ୍ୟରେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟରେ ଏକ ରୋପ୍ we ବି ସାମିଲ ରହିଛି। ଏହି ରୋପ୍ we Varanasi cantonment ଷ୍ଟେସନରୁ ଗୋଦଲିଆ ପର୍ଯ୍ୟନ୍ତ ନିର୍ମାଣ ହେବ। ଏହି ପ୍ରକଳ୍ପର ଆକଳିତ ପ୍ରାୟ 645 କୋଟି ଟଙ୍କା ବୋଲି କୁହାଯାଉଛି। ସୂଚନା ଅନୁସାରେ ପାଞ୍ଚଟି ଷ୍ଟେସନ ସହିତ ରୋପ୍ we ସିଷ୍ଟମର ଲମ୍ବ ପ୍ରାୟ 3.75 କିଲୋମିଟର ହେବ। ଏହି ରୋପ୍ ୱେର ନିର୍ମାଣ ହେଲେ କାଶୀ ଓ ବିଶ୍ୱନାଥ କରିଡର ପର୍ଯ୍ୟନ୍ତ ଯାତ୍ରା ସହଜ ହେବ ବୋଲି କୁହାଯାଉଛି। ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଏପ୍ରିଲ 1ରୁ ହେବ ଟ୍ରାଫିକ୍ ଚେକିଂ, ନିର୍ଦ୍ଦେଶନାମା ଜାରି କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ତେବେ ପରିବହନ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରସ୍ତୁତ ହୋଇଥିବା ମାର୍ଗଦର୍ଶିକା ଆସନ୍ତା ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଦୁର୍ଘଟଣା ଜନିତ ଶୂନ୍ୟ ମୃତ୍ୟୁ ସପ୍ତାହ ଭାବେ ପାଳନ କରାଯିବ। ଏହି ଅବସରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକ, ମଦ୍ୟପଙ୍କ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯିବ। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯିବ। ଏଥିସହିତ ଜେଲ୍ ଦଣ୍ଡ ଭଳି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ରାଜ୍ୟର ସବୁ ହାଇସ୍କୁଲରେ ସ୍କୁଲ କ୍ଲବ ସହ ପୁନର୍ଗଠନ ହେବ ଛାତ୍ର କ୍ୟାବିନେଟର। 2023-24 ଶିକ୍ଷାବର୍ଷରୁ ହେବ ଲାଗୁ। ରାଜ୍ୟ ସରକାରଙ୍କର ନୂଆ ନୂତନ ଭାବେ ପୂର୍ବତନ ଆକାଂକ୍ଷୀ ପାଠ୍ୟକ୍ରମକୁ ଅଧିକ ପ୍ରୋତ୍ସାହନ ଯୋଗାଇବା ସହ ସେମାନଙ୍କ ବ୍ୟକ୍ତିଗତ ଶିକ୍ଷଣ ଅଭିଜ୍ଞତାକୁ ବିକଶିତ କରିବା ଲାଗି ଏହି କ୍ଲବ ବିଶେଷ ସହାୟକ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଶାସନ ସଚିବ ଅଶ୍ୱଥୀ ଏବଂ ଏସ୍କୁ ସଭାପତିତ୍ୱରେ ଅନୁଷ୍ଠିତ ରହିବ। ମୋ ସ୍କୁଲ ଅଭିଯାନର 39ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ କ୍ଲବ ବ୍ୟବସ୍ଥାର ସୁପରିଚାଳନା ସହ ପୁରାତନ ଛାତ୍ରଛାତ୍ରୀଙ୍କ ସହ ଯୋଗାଯୋଗ ଓ ସମସ୍ତ ପ୍ରାଥମିକ ବିଦ୍ୟାଳୟର ଛାତ୍ର କ୍ୟାବିନେଟର ପୁନର୍ଗଠନ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଓଡ଼ିଶାର 27ଟି ଜିଲ୍ଲାର ମୋଟ 69 କୋଟି 53 ଲକ୍ଷ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ, ବିଭାଗୀୟ ଆର୍ଥିକ ଉପଦେଷ୍ଟା ନିର୍ଦ୍ଦେଶକ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଟି ଆଣ୍ଡ ଏସ୍ସିଇଆରଟି ଓ ସ୍କୁଲ ଅଭିଯାନ ମୁଖ୍ୟ ପରିଚାଳନା ଅଧିକାରୀ, ମୋ ସ୍କୁଲ ଭାରପ୍ରାପ୍ତ ଅଧିକାରୀ ଉପସ୍ଥିତ ଥିଲେ। ମାଗଣା ସିଭିଲ ସର୍ଭିସିଂ କୋଚିଂ, ଆସନ୍ତା 26ରେ ପ୍ରବେଶିକା ପରୀକ୍ଷା। ଏହି ମାଗଣା ସିଭିଲ ସର୍ଭିସିଂ କୋଚିଂ ପାଇଁ ଆସନ୍ତା 26 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ପାଞ୍ଚଟି ସହରରେ ଆଶାୟୀମାନେ ପ୍ରବେଶିକା ପରୀକ୍ଷା ଦେଇପାରିବେ। ଏଥିପାଇଁ ଫେବୃଆରୀ ମାସ 18 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଗତ 4 ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା। 2 ଘଣ୍ଟା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀ ପେନ୍ସନ୍ ପାଇଁ ଗଠନ ହେବ କମିଟି। ଆଜି ସଂସଦରେ କେନ୍ଦ୍ର ସରକାର ଓପିଏସ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଅର୍ଥ ସଚିବଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯିବ। ଏହି କମିଟି ପେନ୍ସନ୍ ସ୍କିମ୍ର ରିଭ୍ୟୁ କରିବ। ଏହି ଅବସରରେ ଅର୍ଥମନ୍ତ୍ରୀ ଲୋକସଭାର ଫାଇନାନ୍ସ ବିଲ୍ ଆଗତ କରିବା ସହ ହଙ୍ଗାମା ମଧ୍ୟରେ ଭୋଟିଂ ହୋଇଥିଲା, ତାହା ପାସ୍ ମଧ୍ୟ ହୋଇଥିଲା। ମାଗଣା ରାସନ ନେଉଥିବା ଲୋକଙ୍କ ପାଇଁ ବଡ଼ ଖୁସି ଖବର। 30 ଜୁନ୍ ପର୍ଯ୍ୟନ୍ତ ଏହି ସୁବିଧା ଯୋଗାଇବେ ରାଜ୍ୟ ସରକାର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିକଟରେ ପ୍ରତ୍ୟେକ ରାସନ କାର୍ଡକୁ ଆଧାର ସହିତ ଲିଙ୍କ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ 31 ମାର୍ଚ୍ଚ 2023 ଶେଷ ତାରିଖ ଥିଲା। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡକୁ ଲିଙ୍କ କରିବାର ତାରିଖ 30 ଜୁନ୍ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ତାରିଖ ପର୍ଯ୍ୟନ୍ତ ଆପଣ ଉଭୟକୁ ଲିଙ୍କ କରି ମାଗଣା ରାସନର ଫାଇଦା ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ବଦଳୁଛି କର୍ମଚାରୀଙ୍କ ପସନ୍ଦ। 78% ଭାରତୀୟ କର୍ମଚାରୀ ଏବେ ଅଫିସକୁ ଆସିବାକୁ କରୁଛନ୍ତି ପସନ୍ଦ। ମହାମାରୀ ପରେ ପରେ ଏବେ କାର୍ଯ୍ୟାଳୟଗୁଡ଼ିକରେ ୱାର୍କ ଫ୍ରମ୍ ହୋମ୍ ରହିଛି। କିନ୍ତୁ ଆପଣ ଜାଣନ୍ତି କି ବର୍ତ୍ତମାନ କର୍ମଚାରୀ କାହାକୁ ଅଧିକ ପସନ୍ଦ କରୁଛନ୍ତି? ଜଣ କର୍ମଚାରୀଙ୍କ ମଧ୍ୟରୁ 8 ଜଣ ଅନୁଭବ କରନ୍ତି ଯେ ସେମାନେ ସହକର୍ମୀମାନଙ୍କ ସହିତ କାର୍ଯ୍ୟ କରିବାକୁ ପସନ୍ଦ କରୁଛନ୍ତି। ରିପୋର୍ଟ ଅନୁସାରେ ଯେଉଁ କର୍ମଚାରୀମାନେ ସାଧାରଣତଃ ଅଫିସକୁ ଆସିବାକୁ ପସନ୍ଦ କରନ୍ତି, ସେମାନେ ଏଥିରେ ଅନେକ ସୁବିଧା ଦେଖନ୍ତି। ପରିପ୍ରେକ୍ଷୀରେ ଲିଙ୍କଡଇନ୍ ଦେଶର ପ୍ରାୟ 1000 କର୍ମଚାରୀଙ୍କ ମତାମତ ନେଇଥିଲେ। 86% ଉତ୍ତର ଦେଇଛନ୍ତି ଯେ ପୂର୍ବ ବର୍ଷ ତୁଳନାରେ ସେମାନେ କାମ କରିବାକୁ ଅଧିକ ସକାରାତ୍ମକ ଅନୁଭବ କରୁଛନ୍ତି। ଏହି ସର୍ଭେ 28 ଫେବୃଆରୀରୁ 6 ମାର୍ଚ୍ଚ 2023 ପର୍ଯ୍ୟନ୍ତ 18 ବର୍ଷରୁ ଅଧିକ ଲୋକଙ୍କ ମଧ୍ୟରେ କରାଯାଇଥିଲା।
ମ୍ୟୁଚୁଆଲ ଫଣ୍ଡରେ କରୁଛନ୍ତି କି ନିବେଶ? ସରକାର କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆପଣ ମ୍ୟୁଚୁଆଲ ଫଣ୍ଡରେ ଯଦି ବିନିଯୋଗ କରୁଛନ୍ତି, ତେବେ ଏହି ବିଷୟରେ ଆପଣ ନିହାତି ଜାଣି ରଖିବା ଦରକାର। କୁହାଯାଉଛି କି ଯେ ଋଣ ମ୍ୟୁଚୁଆଲ ଫଣ୍ଡ ଉପରେ ସରକାର ଦୀର୍ଘକାଳୀନ ପୁଞ୍ଜି ଲାଭ ଟ୍ୟାକ୍ସ ଦୂର କରିପାରନ୍ତି, ଯାହା ଇକ୍ୱିଟିରେ 35%ରୁ କମ୍ ବିନିଯୋଗ କରିଥାଏ। ସୂଚନା ଅନୁସାରେ, ସରକାରୀ ଅର୍ଥ ବିଲ୍ 2023ର ସଂଶୋଧନ ଭାବରେ ସଂସଦରେ ଏହିପରି ପ୍ରସ୍ତାବ ଆଣିପାରନ୍ତି। ଏପରି ପରିସ୍ଥିତିର ଅପଡେଟ୍ ପରେ ଏହିପରି ମ୍ୟୁଚୁଆଲ ଫଣ୍ଡଗୁଡ଼ିକ ସର୍ଟ ଟର୍ମ କ୍ୟାପିଟାଲ ଲାଭ ବା ଟ୍ୟାକ୍ସ ଅଧୀନରେ ରହିବ। ଏପ୍ରିଲ 1ରୁ ଆର୍ଥିକ ବର୍ଷ ପାଇଁ ଏହି ନିୟମଗୁଡ଼ିକ ଏହି ପ୍ରସ୍ତାବରେ ଅନ୍ତର୍ଭୁକ୍ତ ବୋଲି କୁହାଯାଉଛି ଏବଂ ଏହାକୁ ଲୋକସଭାର ଅନୁମୋଦନ ପାଇଁ ଶୀଘ୍ର ଗ୍ରହଣ କରାଯିବ ବୋଲି କୁହାଯାଉଛି। ଫାଇନାନ୍ସ ବିଲ୍ 2023ର ସଂଶୋଧନକୁ ସଂସଦ ଅନୁମୋଦନ କରିବା ପରେ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ର ଧାରକମାନେ ସେମାନଙ୍କର ସମ୍ପତ୍ତିର 35% ପର୍ଯ୍ୟନ୍ତ ଇକ୍ୱିଟି ସେୟାରର ବିନିଯୋଗ କରିବେ ଓ ସେମାନଙ୍କ ସ୍ଲାବ ହାର ଅନୁଯାୟୀ ଟିକସ ମଧ୍ୟ ଦିଆଯିବ।